ଆସି ପହଞ୍ଚିଛନ୍ତି ଏବଂ ବବି ମିଶ୍ର ମଧ୍ୟ ଥାନାରେ ଅଛନ୍ତି, ତାକୁ ମଧ୍ୟ ପୋଲିସ ପକ୍ଷରୁ ରଖାଯାଇଛି। ଏବଂ ଏବେ ଯେହେତୁ ତାପରେ ଆପୋଷ ସମାଧାନ ହେଇଥିଲା, କିନ୍ତୁ ସେ ଧୀରେ ଧୀରେ ତାଙ୍କର ସେତିକି ଅନୁଭବ କଲେ ନାହିଁ ତପି ମିଶ୍ର, ଯେଉଁଥିପାଇଁ କି ପୋଲିସ ପକ୍ଷରୁ ମାମଲା।
ମୋର ନାଁ ଅଛି, ସେ ଲାଗି ମୋତେ ବଦନାମ କରୁଛନ୍ତି। ତାର ନାଁ ନାହିଁ, ସେ ନାଁ କରିବା ପାଇଁ କି ନିଜକୁ ମୋ ସାଙ୍ଗରେ ଆଟାଚ୍ କରୁଛି। ମୁଁ ପ୍ରଥମେ ତ IIC ସାର୍ଙ୍କୁ ଧନ୍ୟବାଦ ଦେବି। ଆଉ ଦ୍ୱିତୀୟ କଥା କହିବି, ମୋ ନାଁରେ ଯିଏ ଅଭିଯୋଗ କରିଛି ତପି, ସେ ମୋର ସାନ ଭାଇଟା, ତାକୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ସେ ଆଉ ଏମିତି ନ କରୁ। ସେ ଯେତେ ଚେଷ୍ଟା କଲେ ବି ବଦନାମ କରିବା ପାଇଁ, ମୁଁ କ'ଣ ସତୁ ଖରାପ ଲୋକଟା ଯେ ମୋତେ ବଦନାମ କରିବୁ?
ଆପଣ ଜଣେ ପ୍ରତିଷ୍ଠିତ କଳାକାର, ତାପରେ ଗୋଟେ ଅଭିଯୋଗ କାହିଁକି ଆପଣଙ୍କ ନାଁରେ ହଠାତ୍ ଆସିଲା?
ଶୁଣନ୍ତୁ ଆଜ୍ଞା, ନା, ଗୋଟେ ଜିନିଷ ହେଉଛି, ଜଣେ ଯଦି ଚାହିଁବ ଜଣଙ୍କ ନାଁରେ କେସ୍ ଦେବା ପାଇଁ, ମୁଁ ଏଇଖା ଚାହିଁବି ଯଦି ତପି ମିଶ୍ର ନାଁରେ କେସ୍ ଦେବା ପାଇଁ, କେସ୍ଟେ ହେବ।
କନସ୍ପିରେନ୍ସି କି?
ତେଣୁ ତାର ସତ୍ୟାସତ୍ୟ କ'ଣ ବର୍ତ୍ତମାନ ସାର୍ ଇନଭେଷ୍ଟିଗେସନ୍ କଲା ପରେ, ପୋଲିସ ସାର୍ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।
ସେଠି ଆଇଆଇସିଙ୍କର କେସ୍ ଫାଇଲ୍ ହେଇସାରିଲା ପରେ ଭାଇ କହିଲେ ଯେ ସେ ଯାହା ବି କରିଛନ୍ତି ମଦ ନିଶାରେ, ସେ ସେଥିପାଇଁ ଅନୁତପ୍ତ ଆଣ୍ଡ ଆଗକୁ ଆଗକୁ ଏଗୁଡ଼ା କିଛି ଆଉ ହେବନି। ଆଣ୍ଡ ସେ ଆଜିଠୁ ମଦ ନ ପିଇବା ପାଇଁ ପୁଣି ଏଠି ଗୋଟେ ଲାଇକ୍ ମୁଁ ଶପଥ କରିକି ଗଲେ, ସେ ଆଉ ଡ୍ରିଙ୍କ କରିବେନି, କେମିତି ମାନେ କାଣ୍ଡ ଇଏ କରିବେନି। ମୋର ତାଙ୍କ ସହିତ ପର୍ସନାଲି କିଛି ସେମିତି ଗ୍ରଜେସ୍ ନାହିଁ, because ସେଇ ମଦ ପିଇକି ଏତେ ଉନ୍ମାଦ ମଚାଉଥିଲେ, କାଲି ମୁଁ ବାଧ୍ୟ ହେଲି କରିବା ପାଇଁ ଜିନିଷ। ତ ଯେହେତୁ ସେ ଏଠି ପ୍ରମିସ୍ କରିକି ଗଲେ, ମୋ ମନରେ ବି କିଛି ନାହିଁ। ସେ ଜଣେ ବଡ଼ ଭାଇ, ଗୋଟେ ଭଲ ଆକ୍ଟର ଆମ ଓଡ଼ିଶାର, ରେସ୍ପେକ୍ଟେଡ଼। ମୁଁ ଆଗରୁ ବି କରୁଥିଲି, ଏବେ ବି କରୁଛି। ବଟ୍ ଥିଙ୍ଗ ହେଉଛି, ଏଇଟା ଯେତେବେଳେ ମୋ ପରିବାର ଭିତରକୁ ଆସିଲା କଥାଟା, ମୋତେ ଭଲ ଲାଗିଲା, ଯେଉଁଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଥିଲି ଏବଂ ମୋତେ ମିଳିଲା ବି ସମ୍ପୂର୍ଣ୍ଣ ନ୍ୟାୟ। ତାଙ୍କ ନାଁରେ 341, 294, 323, 506, IPC 34ରେ କେସ୍ ଫାଇଲ୍ ହେଇଛି ଏବଂ ତାଙ୍କୁ 41ରେ ନୋଟିସ୍ କରିଛନ୍ତି। ତ ସେ କାମ କରିବେନି ବୋଲି ଲେଖିକି ଯାଇଛନ୍ତି ଆଣ୍ଡ ମୁଁ I M satisfied. ଆଇନରେ ଦ୍ୱାରସ୍ଥ ହେଇକି ପ୍ରଥମ ଥର ତାଙ୍କର ମଦ ନିଶା କହିବା ପାଇଁ ମୁଁ କଲି। ଆଣ୍ଡ ଗୋଟେ ଭାଇ ଭଳିଆ ଯେତେ ଥର ବୁଝେଇକି ତମେ ମଦ ପିଅନି, ଏଇଟା ମାନେ ମଦ ପିଅ ବଟ୍ ଏମିତି ଉନ୍ମାଦ ମଚାଅନି। ମୁଁ ଆଗରୁ 10 ଥର କରିଛି, ସେ କେମିତି କ'ଣ କରିବେ ମୁଁ ଜାଣିନି। ବଟ୍ ମୋତେ ଲାଗୁଛି ଏବେ ମେ ବି ଯେହେତୁ ଆସିକି ସାର୍ଙ୍କର ଏଠୁ ସେ ପରାମର୍ଶ ନେଇକି and ତାଙ୍କ ପାଖରୁ ଗୋଟେ ଆଶ୍ୱାସନା ଦେଇକି ଯାଇଛନ୍ତି ମୁଁ ପିଇବିନି ବୋଲି, ମେ ବି ଆଉ କରିବେନି ଏମିତି କାଣ୍ଡ। ଦେଖନ୍ତୁ, ମୁଁ କପିଲ ଶର୍ମା ଶୋ ଯାଇଛି, ମୁଁ କୌନ ବନେଗା କରୋଡ଼ପତି କରିଛି, ମୁଁ ଭୋଗ ଇଣ୍ଡିଆ ଆୱାର୍ଡ଼ସରେ ରଣବୀର ସିଂ, ତ ରଣବୀର ସିଂଙ୍କ ସହିତ ମୋ ପ୍ରୋଫାଇଲ୍, ତାଙ୍କ ପ୍ରୋଫାଇଲ୍ରେ ମୋ ଫଟୋ ପଡ଼ିଛି। ବବି ମିଶ୍ର ଓଡ଼ିଶାର ଜଷ୍ଟ ଆଲବମ୍ ଡ୍ୟାନ୍ସର। ମୁଁ ଗୋଟେ ଫିଟନେସ୍ ଫ୍ରିକ୍, ମୋ ପାଖରେ 29ଟା ବ୍ରାଣ୍ଡ ଅଛି ଓଡ଼ିଶାରେ। ଓଡ଼ିଶା ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ 7ଟାକୁ ମୁଁ ପ୍ରମୋଟ୍ କରୁଛି। ମୁଁ ତାଙ୍କ କ'ଣ, ତାଙ୍କର ମୋର ଜୋନର ଅଲଗା। ମୁଁ ଫିଟନେସ୍ ଫ୍ରିକ୍, ସିଏ ହେଉଛି ଗୋଟେ ଆକ୍ଟର। ମୋ ସହିତ କ'ଣ ତାଙ୍କର ବ୍ରାଣ୍ଡ ନେବା ଦେବା? ସେ ନା ଜିମ୍ କରନ୍ତି ନା ତାଙ୍କ ବଡି ସେମିତିକା। ଆଣ୍ଡ ମୋର ତାଙ୍କ ସାଙ୍ଗରେ କିଛି ନେବା ଦେବା ହିଁ ନାହିଁ। ତ ମୋତେ ଓଡ଼ିଆ ଲାଇକ୍ ତାଙ୍କ ଇଏରେ ତ ମୋର କିଛି ଯଦି ଘରେ ଚାଲିଥାନ୍ତା ତ ମୁଁ କହିଥାନ୍ତି ଯେ ସେ ମୁଁ ତାଙ୍କର ଇଏ, ଆମେ ଦୁଇ ଜଣ କରୁଛୁ, କିଛି ପ୍ରତିଯୋଗିତା ଭଳିଆ ହେଉଛି ଆମର। ସେ ତାଙ୍କର ଯାହା କହୁଛନ୍ତି ତାଙ୍କ ହିସାବରେ କହୁଛନ୍ତି। ମୁଁ ଆଇନର ଆଶ୍ରୟ ନେଇଥିଲି। ହଁ, ଅବଭିୟସଲି ମୋ ଉପରେ ଆଇନ ଉପରେ ଭରସା ଥିଲା। ମୋତେ ଯାହା ମିଳିଲା ମୁଁ ସେଥିରେ ଖୁସି। ସେ ଅନୁତପ୍ତ, that's ଇଟ୍। ମୋତେ ସରି କହିକି ଗଲେ, ସେଇଟା ହିଁ ଦରକାର ଥିଲା।